NH 57 ହରଡଖୋଲ ଛକ ନିକଟରେ ବ୍ୟାଣ୍ଡପାର୍ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ୨ ମୃତ, ୨୫ ଆହତ। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମନମୁଣ୍ଡାରୁ କଳାହାଣ୍ଡି ଯାଉଥିଲା ଏହି ଗାଡ଼ିଟି। ସତ୍ୟବ୍ରତ ରହିଛନ୍ତି। ସତ୍ୟବ୍ରତ, ଏଇ ଗାଡ଼ିଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ଯାହା ଆମେ ଭିଜୁଆଲ ବି ଦେଖିପାରୁଛୁ କି ଉଠେଇବା ପାଇଁ ଚେଷ୍ଟା କରାଯାଇଛି, କେତେବେଳେ ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ନୀଳିମା, ମାନେ ଗତକାଲି ଯେହେତୁ ବରଯାତ୍ରୀର ପ୍ରସେସନ ପାଇଁ ଯାଇଥିଲେ, ସେଠାରେ କାମ ସାରି ଭୋର ଫେରୁଥିଲେ। ଭୋରୁ ଫେରିକି କଳାହାଣ୍ଡି ପୁଣି ଆଉ ଗୋଟେ ପ୍ରୋଗ୍ରାମକୁ ଯିବାର ଥିଲା। ସେଇ ସମୟରେ ଯୋଉ ଭୋର ସମୟରେ ଗୋଟେ ଟ୍ରକ୍ ଆଗରୁ ଆଉଥିଲା, ଯାହା ସେମାନେ କହୁଛନ୍ତି ଯେ ଗୋଟେ ଟ୍ରକ୍ ଆଗରୁ ଆସୁଥିଲା ଏବଂ ଟ୍ରକଟି ସାଇଡ ଦେବାକୁ ନେଇକିରି ଭାରସାମ୍ୟ ହରାଇକି ଗାଡିଟି ତଳକୁ ଓଲଟି ପଡିଛି, ଯାହାଫଳରେ ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଚାପି ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଛି। ସେଟାକୁ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଗେଟରେ କାଟି ତାକୁ ଉଦ୍ଧାର କରିଛନ୍ତି। ତା ସହ ପ୍ରାୟ ୨୫ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏବଂ ଯାହା ଘଟଣା ରହିଛି, ବର୍ତ୍ତମାନ ଅନ୍ୟମାନଙ୍କ ଅବସ୍ଥା ସେମିତି କିଛି ସଙ୍କଟାପନ୍ନ ନାହିଁ ଏବଂ ଆହତ ସାମାନ୍ୟ ଆହତ କିଛି ହେଇଛନ୍ତି ଏବଂ କିଛି ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ନୀଳିମା,
ସେମାନଙ୍କ ଅବସ୍ଥା କେମିତି ଅଛି? କୋଉଠି, କୋଉ ହସ୍ପିଟାଲରେ ସେମାନଙ୍କୁ ରଖାହେଇଛି? ପ୍ରାୟ କେତେ ଜଣ ଥିଲେ ତା ଭିତରେ?
ମୋଟ ଯାହା ସୂଚନା ମିଳୁଛି, ମୋଟ ୨୭ ଜଣ ସେମାନେ ଥିଲେ ଏବଂ ୨୭ ଜଣଙ୍କ ଭିତରୁ ୨ ଜଣଙ୍କର ମୃତ୍ୟୁ ହୋଇଛି, ୨୫ ଜଣ ଆହତ ହୋଇଛନ୍ତି। ସାମାନ୍ୟ କିଏ ହେଇଛି, କିଏ ଗୁରୁତର ହେଇଛି, କିନ୍ତୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲି ଚିକିତ୍ସାଧୀନ ଅବସ୍ଥାରେ ସମସ୍ତେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ କାହାରି ଅବସ୍ଥା ସେମିତି ସଙ୍କଟାପନ୍ନ ନଥିବା ଯାହା ସୂଚନା ମିଳିଛି। ନୀଳିମା।
ଓକେ, ଧନ୍ୟବାଦ ସତ୍ୟବ୍ରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।